ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମ ପାଖରେ ଗୋଟେ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ଆପଣମାନେ କଷ୍ଟମର ପ୍ରାୟ ଖୋଜନ୍ତି, ମ୍ୟାଡ଼ାମ୍ ଆମକୁ 2 ଲକ୍ଷ ଭିତରେ ହେଇଥିବ, କ୍ୟାସ୍ରେ ନେବୁ ଆଉ ଓଡି ନମ୍ବର ବି ଥିବ, ସେଇଭଳିଆ ଗାଡ଼ି ଗୋଟେ ଦରକାର। ଆଉ ସେଇ ଟାଇପ୍ର ଗାଡ଼ି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିଟା କ'ଣ ଅଛି କ'ଣ ନାହିଁ, ଡିଟେଲ୍ ଉପରେ ତାର ଫିଚର୍ସ ବି ମୁଁ ଆପଣମାନଙ୍କୁ କହିଦେବି। ତ ତା ପୂର୍ବରୁ ଆମେ ସାଇନା ମୋଟର୍ସର ଲୋକେସନଟା ଜାଣିଦେବା। ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଯଦି ବି ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, କଲ୍ କରନ୍ତୁ। ମ୍ୟାପ୍ରେ ବି ଅଲରେଡ଼ି ଲୋକେସନ୍ ଅଛି, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଚାଲନ୍ତୁ, ଗାଡ଼ିଟା କ'ଣ ଅଛି କ'ଣ ନାହିଁ ଦେଖିଦେବା। ଆଉ ଗାଡ଼ି ନମ୍ବର ବି ବଢ଼ିଆ ଇଣ୍ଟରେଷ୍ଟିଂ ଅଛି, ଗାଡ଼ିଟା ବି ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଆଉ ସାଇନା ମୋଟର୍ସକୁ ଆସନ୍ତୁ, ତାପରେ ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହୁଛି, ସାଇନା ମୋଟର୍ସର ସର୍ଭିସ୍ କେମିତି କ'ଣ ରହୁଛି ଆଉ ଗାଡ଼ି କେମିତି କ'ଣ ରହୁଛି। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ଅଛି। ତ ଆମେ ଗାଡ଼ି ପାଖରେ ଆସିକି ପହଞ୍ଚି ଯାଇଛେ। ଆଉ ଗାଡ଼ିଟା ଆପଣମାନେ ଦେଖିକି ଜାଣିପାରୁଥିବେ ଲୋଗୋରୁ ଯେ ନିଶାନର ଅଛି ଆଉ ନିଶାନ ମାଇକ୍ରା ଅଛି। ଆଉ ଆପଣମାନେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଗାଡ଼ି ଆମର ଡାଟସନ୍ ଆସେ, ନିଶାନ ଆସେ ଆଉ ବହୁତ ଶସ୍ତାରେ ବି ଆସେ, ଆପଣଙ୍କୁ ଭ୍ୟାରିଏବଲ୍ ପ୍ରାଇସ୍ରେ ଆସେ, ଆପଣମାନେ ନେଇପାରୁଥିବା ଭଳିଆ ସେଇ ରେଞ୍ଜରେ ଆସେ। ଗାଡ଼ି ବି ମୁଁ କହିଲି ଆପଣଙ୍କୁ 2 ଲକ୍ଷ ବଜେଟ୍ ଭିତରେ ରହିବ। ଆଉ ଗାଡ଼ିଟା ଆପଣମାନେ କଣ୍ଡିସନ୍ ଦେଖିଦିଅନ୍ତୁ କେମିତି କ'ଣ ଅଛି। ଗାଡ଼ି ନମ୍ବର ବି ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି, OD 02 B 1005। ତ ଆପଣମାନେ ଫ୍ରଣ୍ଟରୁ ଦେଖନ୍ତୁ, ତାର ହେଡ଼ଲାଇଟ୍ ଆଉ ତାର ଯେଉଁ ଫ୍ରଣ୍ଟ ଲୁକ୍ଟା ଦିଏ ନା, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ ଆମେ ଦେଖିବା କଣ୍ଡିସନଟା କେମିତି କ'ଣ ଅଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ମୁଁ କହିଦେଲି 2 ଲକ୍ଷ ବଜେଟ୍ ଭିତରେ ଆସିବ। ଆଉ ଫାଇନାଲ୍ ପ୍ରାଇସ୍କୁ ଜାଣିବା ପାଇଁ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ମୁଁ କହିବି ଆପଣଙ୍କୁ ଡିଟେଲ୍ ଉପରେ। ଆଉ ଗାଡ଼ି ଦେଖନ୍ତୁ କଣ୍ଡିସନ, ଆପଣଙ୍କର ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ପୁରା ୱେଲ୍ କଣ୍ଡିସନ ଅଛି। ଆପଣମାନେ ଆରାମସେ ନେଇକି 20-25 ହଜାର ଚଲେଇ ପାରିବେ। ଆଉ ଗାଡ଼ିର ଗୋଟେ ବି ସ୍କ୍ରାଚ୍ ପାଇବେନି, ଡେଣ୍ଟ ତ ଜମା ବି ନାହିଁ। ଯେଉଁ ଛୋଟ ମୋଟ ସ୍କ୍ରାଚ୍ ବି ଅଛି ସେଗୁଡ଼ାକ ପଲିସରେ ଯିବ, ଆଉ ଯେଉଁଗୁଡ଼ାକ ନ ଯିବ ବି ମୁଁ ଆପଣଙ୍କୁ ଟଚଅପ୍ ସେଇ ଭିତରେ କରେଇକି ଦେବି। ଆଉ ଆପଣମାନେ ରିଅର ଟାୟାରଟା ବି ଦେଖିଦିଅନ୍ତୁ, ଭଲ ଅଛି, କଣ୍ଡିସନ ପୁରା ୱେଲ୍ ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଯିବେ, ଦେଖିପାରିବେ ଯେ କେମିତି କ'ଣ ଅଛି। ତ ଆପଣମାନେ ରିଅର ଲୁକ୍ରୁ ଦେଖିଦିଅନ୍ତୁ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି। ଆଉ ତାର ବୁଟ୍ ସ୍ପେସ୍ ବି ଆପଣଙ୍କୁ 265 ଲିଟର ବୁଟ୍ ସ୍ପେସ୍ ପଳେଇ ଆସିବ। ଗାଡ଼ି ଦେଖିଦିଅନ୍ତୁ, ସ୍ପେସିୟସ୍ ବି ରହିବ ଆପଣଙ୍କୁ। 5 ସିଟରରେ ଆପଣ ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି 2 ଲକ୍ଷ ଭିତରେ ଗାଡ଼ି ନେଇପାରିବେ, ଭଲ ଗାଡ଼ି ଗୋଟେ, ଯେଉଁଟାକି ଆପଣଙ୍କର ପୁରା ୱେଲ୍ କଣ୍ଡିସନ ଅଛି। ତ ଚାଲନ୍ତୁ ଯିବା, ଆମେ ରାଇଟ୍ ସାଇଡ଼୍କୁ ବି ଯିବା, ଦେଖିଦେବା ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି। ଆଉ ରିଅର ଲୁକ୍ ତ ଆପଣମାନେ ଦେଖିଦେଲେ, ରାଇଟ୍ ସାଇଡ଼୍ ବି ଦେଖିଦିଅନ୍ତୁ। ଟାୟାର କଣ୍ଡିସନ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ୱେଲ୍ କଣ୍ଡିସନ ଅଛି। ଆପଣମାନେ ଯଦି ଆସୁଛନ୍ତି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକକୁ ନେଇକି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ। କାରଣ ଗାଡ଼ି ଅଛି 2012 ଲାଷ୍ଟ 13ର ଗାଡ଼ି ଅଛି ଯେଉଁଟାକି ଆପଣଙ୍କର, ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆପଣମାନେ ଆସିଲେ ଦେଖିଲେ ହିଁ ଜାଣିପାରିବେ। ଫ୍ରଣ୍ଟ ଟାୟାର ବି ଦେଖିଦିଅନ୍ତୁ। ଭିତରକୁ ଯିବା, ଫିଚର୍ସ ଦେଖିଦେବା କ'ଣ ରହୁଛି କ'ଣ ନାହିଁ। ଚାରିଟା ଯାକ ଆପଣଙ୍କର ନର୍ମାଲ ୱିଣ୍ଡୋ ଆସିବ, ପାୱାର ୱିଣ୍ଡୋ ରହିବନି। ଆଉ ପାୱାର ଷ୍ଟିୟରିଂ ଆସିବ, ଏସି ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ। ଆଉ ଆପଣମାନେ ଚାହିଁବେ ଯଦି ବି ପାୱାର ୱିଣ୍ଡୋ ଇନଷ୍ଟଲ୍ ବି କରିପାରିବେ ଏଥିରେ। ଆପଣମାନେ ଭିତରେ ଦେଖିଦିଅନ୍ତୁ କଣ୍ଡିସନ କେମିତି କ'ଣ ରହୁଛି। ଆଉ ଆପଣ ସେଫ୍ଟି ଦୃଷ୍ଟିରୁ ପାଇଯିବେ ଆପଣଙ୍କର ଡ୍ରାଇଭର ସିଟ୍ରେ ଗୋଟେ ଏୟାର ବ୍ୟାଗ୍ ବି ପାଇଯିବେ। ତ 2012 ଲାଷ୍ଟର ଗାଡ଼ି ଅଛି, 13ର ଅଛି, ଓଡି ନମ୍ବର ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଗାଡ଼ି ସିଟ୍ କଣ୍ଡିସନ୍ ବି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ଦେଖିଦିଅନ୍ତୁ ରିଅର ସିଟ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ବାସ୍ ଖାଲି ଗାଡ଼ି ନେବେ, ଚଲେଇବେ। ଗାଡ଼ି ନେଇକି ଆପଣଙ୍କୁ ଗୋଟେ ଟଙ୍କାର କାମ ବି କରିବାକୁ ପଡ଼ିବ ନାହିଁ। କାରଣ ଆମେ ଆପଣଙ୍କ ଗାଡ଼ି ନେଲା ବେଳକୁ ownership, basin polish, engine oil change ସବୁ କରେଇକି ଦେବୁ। ଯଦି ଇନ୍ସୁରାନ୍ସ ନାହିଁ ବି ଆମେ, ମୁଁ ଯେମିତି କହେ କି ସବୁ ଗାଡ଼ିରେ ଆମେ ଥାର୍ଡ଼ ପାର୍ଟି କରେଇକି ଦେଉ, ଆଉ ମୁଁ ଥାର୍ଡ଼ ପାର୍ଟି ଆପଣଙ୍କୁ କରେଇକି ଦେବି। ଆଉ ହଜାର ଯେହେତୁ ଗାଡ଼ି ଅଛି ତ ଏ ଗାଡ଼ି ଉପରେ ଫିନାନ୍ସ କରିହେବନି, ଆଉ ଗାଡ଼ି ଆପଣଙ୍କୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ। ଆଉ 2 ଲକ୍ଷ ଭିତରେ ଯେଉଁଟା ମୁଁ କହୁଛି ଆପଣଙ୍କୁ, ଆପଣ ଅଲୱେଜ୍ ଟ୍ରାଏ କରନ୍ତୁ ଯେ କ୍ୟାସ୍ରେ ନେବା ପାଇଁ, ବ୍ୟାଙ୍କକୁ କାହିଁ ଇଣ୍ଟରେଷ୍ଟ ଦେବେ। ତ ସେଇଭଳିଆ ଗାଡ଼ି ଗୋଟେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି। ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା। ଗାଡ଼ି ରନିଂ ହେଇଛି 51,000 ରନିଂ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଯେହେତୁ ଟାୟାର କଣ୍ଡିସନ ପୁରା ବଢ଼ିଆ ଅଛି, ଆପଣମାନେ ଖାଲି ଆସିବେ, ଗାଡ଼ି ନେଇକି ଯିବେ। ଆଉ ଫଣ୍ଡିଂ ଏଇଥିରେ ଆପଣଙ୍କର ହେଇପାରିବନି। ଫିର୍ ବି ଦେଖିବା, ଯଦି ଭଲ ପ୍ରୋଫାଇଲ୍ ଥିବ ତାହେଲେ ଟ୍ରାଏ କରିବା ଫିନାନ୍ସ ପାଇଁ। ଫିର୍ ବି ମୁଁ ଦେଖିବି, ଆପଣଙ୍କର ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ କେମିତି କ'ଣ ଅଛି କ'ଣ ନାହିଁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 1,90,000। 1,90,000ରେ ଆମେ ଆପଣଙ୍କୁ machine polish, ownership, engine oil change ସବୁ କରେଇକି ଦେଉଛୁ। ତା ଭିତରେ ବି ଗାଡ଼ିର କଣ୍ଡିସନ୍ ଆପଣମାନେ ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଅଛି ଗାଡ଼ି। ତ ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ ନା, ଗାଡ଼ିର କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି କି 2-2.5 ଭିତରେ ଗୋଟେ ଅଲ୍ଟୋ ନେବେ, ତା ବ୍ୟତୀତ ଆପଣ ଯଦି ନିଶାନ ମାଇକ୍ରାକୁ ବି ଯିବେ ନା, ଟିକେ ହାଇଟ୍ ରହିବ, ହ୍ୟାଚବ୍ୟାକ୍ରେ ଆପଣ ଗୋଟେ ଭଲ ଗାଡ଼ି ପାଇପାରିବେ ଯେଉଁଟାକି ଆପଣଙ୍କୁ କମ୍ଫର୍ଟ ରହିବ। ତ ସେଇଭଳିଆ ଗାଡ଼ି ନିଶାନ ମାଇକ୍ରା ରହୁଛି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ସାଇନା ମୋଟର୍ସକୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କଥା ହେବା କି ଫିନାନ୍ସ ହେଇପାରିବ କି ହେଇପାରିବନି। ମୁଁ ସିଓର ନୁହେଁ, ଯେହେତୁ 12 ଲାଷ୍ଟର ଗାଡ଼ି ଅଛି, ତ ଦେଖିବାକୁ ପଡ଼ିବ। ଆପଣମାନେ ଆସନ୍ତୁ, ବସିକି କଥା ହେବା, ଗାଡ଼ି ଦେଖନ୍ତୁ। ଆଉ ଯେଉଁମାନେ କ୍ୟାସ୍ରେ ପ୍ଲାନ୍ କରୁଛନ୍ତି, ଆଖି ବୁଜିକି ପଳେଇ ଆସନ୍ତୁ, ଗାଡ଼ି ନେଇକି ଯିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଶାନ ମାଇକ୍ରାର ଗାଡ଼ି ନେବା ପାଇଁ, 2 ଲକ୍ଷ ଭିତରେ ଗୋଟେ ଓଡି ନମ୍ବର ଆଉ ଭଲ ମାନେ ଗାଡ଼ି ନେବା ପାଇଁ, ପୁରା ୱେଲ୍ କଣ୍ଡିସନର ଗାଡ଼ି, ତ ଜଲ୍ଦି ଜଲ୍ଦି ଆସିକି ସାଇନା ମୋଟର୍ସରେ ପହଞ୍ଚି ଯାଆନ୍ତୁ। ନିଶାନ ମାଇକ୍ରାକୁ ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି କ୍ୟାସ୍ରେ ନେଇକି ପଳାନ୍ତୁ। ତ ଗାଡ଼ି ପୁରା ବଢ଼ିଆ ଅଛି। ଡିଟେଲ୍ ଉପରେ ରହୁଛି। ଫାଇନାଲ୍ ତ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଲି, 1,90,000 ଆସିବ। ତା ଭିତରେ ମୁଁ ସବୁ କରେଇକି ଦେବି। ଆଉ କିଛି ନାହିଁ। ଯଦି ବି କିଛି ଡାଉଟ୍ ରହୁଛି ଆଉ ମୋତେ କଲ୍ କରନ୍ତୁ, ତଳେ ମୋର ନମ୍ବର ଦିଆଯାଇଛି। ଡିଟେଲ୍ ଉପରେ ମୋତେ କଲ୍ କରିକି ଆପଣମାନେ ବୁଝିପାରିବେ। ଯଦି ଫ୍ୟୁଚରରେ ବି କିଛି ଗାଡ଼ି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ଫିର୍ ବି ନମ୍ବରଟା ଆପଣଙ୍କ ପାଖରେ ଥିବ, ଆପଣମାନେ ମୋତେ କଲ୍ କରିକି ପଚାରିପାରିବେ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।